ଗର୍ଭବତୀ ମହିଳାଙ୍କୁ ଭରାନାଳ ପାରିକଲେ ଗ୍ରାମବାସୀ। ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ପଞ୍ଚୁପାଣ୍ଡବ ଗର୍ଭବତୀ ମହିଳାଙ୍କୁ ଭରାନାଳ ପାରିକଲେ ଗ୍ରାମବାସୀ। ପଞ୍ଚୁପାଣ୍ଡବ ଗ୍ରାମର ମହିଳା ଯଶୋବନ୍ତୀ ଶବର ଗର୍ଭ ଯନ୍ତ୍ରଣା ହେବାରୁ ଭରାନାଳ ପାରିକରି ଅଟୋ ସାହାଯ୍ୟରେ ମେଡିକାଲ ନିଆଯାଉଥିଲା। କିଛି ବାଟ ଯିବା ପରେ ମହିଳା ଜଣକ ସୁସ୍ଥ ଅନୁଭବ କରିଥିବାରୁ ନିଜ ଘର ପଞ୍ଚୁପାଣ୍ଡବ ଗ୍ରାମକୁ ଫେରିଥିଲେ। ମୁଖ୍ୟ ରାସ୍ତାରୁ ପଞ୍ଚୁପାଣ୍ଡବ ଗ୍ରାମକୁ ଯିବାକୁ ହେଲେ ଭରାନାଳ ପାର କରି ପ୍ରାୟ 1.5 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ସେହି ଗ୍ରାମରେ 12ଟି ପରିବାର ଘର କରି ରହି ଆସୁଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ବର୍ଷା ଦିନରେ ସେହି ନାଳରେ ବଢ଼ି ପାଣି ଆସୁଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବାଧା ସୃଷ୍ଟି ହେଉଛି। ଏଭଳି ଜନନୀ ଯନ୍ତ୍ରଣା ଅନେକ ଥର ହୋଇଛି ବୋଲି ଗ୍ରାମର ସନ୍ତୋଷ ଶବର, ଅନନ୍ତ ଟୁଡୁକା, କୁଶ ପରଜା, ମାଗୁଣୀ ଶବର କହିଛନ୍ତି। ଏହି ନାଳ ଉପରେ ସେତୁ ଏବଂ ଗ୍ରାମକୁ ରାସ୍ତା କରିବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।